ଏଇ ଗତ 2 ତାରିଖ ଦିନ ଯେଉଁ ଘଟଣା ଘଟିଛି, ରାଜନଗର ବିଡିଓ ଜଣେ ମହିଳା ପ୍ରଶାସନିକ ଅଧିକାରୀ ତିଳୋତ୍ତମା ପୃଷ୍ଟି, ତାଙ୍କ ଉପରେ ଯେଉଁ ଅମାନବୀୟ ଆକ୍ରମଣ, ଇଏ ରାଜ୍ୟ ସରକାରଙ୍କର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟରେ ଅରାଜକତା ଏବଂ ସରକାରଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇବାର ପରିଚୟ ଦେଇଛି। ଓଡ଼ିଶାର ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ବର୍ବର ଆକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ଯଦି ଦେଖିବା, ବିଶେଷ ଭାବରେ ମହିଳାଙ୍କ ଉପରେ ହେଉଥିବା ଅପରାଧ ଆଜି ସବୁ ସୀମା ସରହଦ ଟପିଛି। ବିଗତ ଦେଢ଼ ବର୍ଷ ଭିତରେ 40,947ଟି ସଙ୍ଗୀନ ଅପରାଧିକ ମାମଲା ମହିଳାମାନଙ୍କ ଉପରେ ଦେଖିବାକୁ ମିଳିଛି, ଯେଉଁଟାକି ସବୁ ରେକର୍ଡ ଟପିକିରି ଏବେ ଓଡ଼ିଶା ଭାରତବର୍ଷର ଟପ୍ 10 ଷ୍ଟେଟ୍ସ ଭିତରେ ଅଛି, ଯେଉଁଠି ମହିଳା ବିରୋଧୀ ଅପରାଧ ଏବଂ ଅନ୍ୟାନ୍ୟ ସବୁ ସିରିୟସ୍ କ୍ରାଇମ୍ସ ଘଟୁଛି। ଏବଂ ଏ ସବୁ ଘଟଣା ପଛରେ ସରକାରଙ୍କର ଶାସନ ଉପରେ ନିୟନ୍ତ୍ରଣ ହରେଇବା ହେଉଛି ଗୋଟେ ବଡ଼ କାରଣ। ଶାସକ ଦଳ ବିଜେପିର ନେତା, କୁଜି ନେତା, ଗୁଣ୍ଡାମାନଙ୍କର ଉପଦ୍ରବ। ବିଜେପି ନେତାମାନେ ସରକାରଙ୍କୁ ମାନୁନାହାନ୍ତି, ସରକାରୀ ବ୍ୟବସ୍ଥାକୁ ମାନୁନାହାନ୍ତି, ସମ୍ବିଧାନକୁ ମାନୁନାହାନ୍ତି, ରୁଲ୍ ଅଫ୍ ଲ ଉପରେ ତାଙ୍କର ଭରସା ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ ମଧ୍ୟ ଏବଂ ଯାହାଙ୍କ ଅଧୀନରେ ଅଛି ପୋଲିସ ବିଭାଗ, ତା ଉପରେ ବି ବିଜେପି ନେତାଙ୍କର ଭରସା ନାହିଁ। ଏବଂ ଏଇ ସବୁ ଘଟଣା ପଛରେ ବିଜେପି ଏବଂ ବିଜେପି ସମର୍ଥିତ ଗୁଣ୍ଡାମାନଙ୍କର ସିଧା ସିଧା ହାତ ଦେଖାଯାଉଛି। ଆପଣ ଯଦି ପ୍ରଥମ ଦିନରୁ ଦେଖି ଆସିବେ, ଏଠି ଯେଉଁଭଳି ଭାବରେ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ ଅଧିକାରୀକୁ ମାଡ଼ ମାରିଲେ ଏବଂ କୌଣସି ଆକ୍ସନ୍ ନିଆଗଲା ନାହିଁ, ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଗଲା ନାହିଁ, ଏଇ ଦିନଠାରୁ ଅପରାଧୀମାନଙ୍କର ସାହସ ବଢ଼ି ବଢ଼ିଗଲା ଏବଂ ସିଏ ଭାବିଲେ ଯେ ଆମେ ଯାହା ସାଙ୍ଗେ ଯେଉଁ ବ୍ୟବହାର, ଯାହା ଆଚରଣ କଲେ ବି ଆମ ବିରୁଦ୍ଧରେ ଆକ୍ସନ୍ ହେବ ନାହିଁ, କାରଣ ଆମେ ହେଲୁ ଶାସକ ଦଳର, ଆମେ ବିଜେପିର ନେତା, ଆମେ ବିଜେପିର ବିଧାୟକ ବା ବିଜେପିର କୁଜି ନେତା। ଇଏ ଭାବୁଛନ୍ତି ଯେ ଏଇଟା ତାଙ୍କୁ ଇମ୍ୟୁନିଟି ଦେଉଛି ଏବଂ ୟାକୁ କୁହାଯାଏ misuse of power, misuse of position, ନିଜର କ୍ଷମତାର ଅପବ୍ୟବହାର। ବିଏମସିର ଅଧିକାରୀଙ୍କୁ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଜଗନ୍ନାଥ ପ୍ରଧାନ, ତାଙ୍କ ଲୋକମାନେ ଆସିକି ଗୋଇଠା ବିଧା ତଣ୍ଟିଆ ମାରିଛନ୍ତି। ଏବଂ ତାପରେ ଯେହେତୁ ତାଙ୍କର ପ୍ରଶାସନିକ ଅଧିକାରୀମାନଙ୍କର ସଂଘ ବାହାରକୁ ବାହାରିଲା, ଇଏ ବାହାର ବାଧ୍ୟ ହେଇକି ଗିରଫ କଲେ, ପୁଣି ଛାଡ଼ିଦେଲେ। ଏବେ ଯେଉଁମାନେ ଅପରାଧ କରିଥିଲେ ସେମାନେ ଖୋଲେ ଆମ୍ ବୁଲୁଛନ୍ତି। ଆପଣ ବିଜେପି ବିଧାୟକ କୋଉଭଳି ମହିଳାଙ୍କ ବିରୁଦ୍ଧରେ ଅସଭ୍ୟ ଟିପ୍ପଣୀ ଦେଲେ ସେ କଥା ବି ଜାଣିଛନ୍ତି। ସରକାର କୌଣସି ଆକ୍ସନ ନେଲେ ନାହିଁ, ଯେଉଁଥିରେ କି ତାଙ୍କ ସାହସ ଆହୁରି ବଢ଼ିଲା ଅପରାଧୀମାନଙ୍କର। ଏବେ ରାଜନଗରରେ ଯେଉଁ ଘଟଣା ଘଟିଛି, ରାଜନଗରରେ ଜଣେ ମହିଳା ପ୍ରଶାସନିକ ଅଧିକାରୀ ତିଳୋତ୍ତମା ପୃଷ୍ଟି, ତାଙ୍କ ଉପରକୁ ସିସିଟିଭି ଫୁଟେଜ ଆପଣ ଦେଖୁଥିଲେ, କୋଉଭଳି ଭାବରେ ଲ୍ୟାପଟପ୍ ଟେକିକିରି ତାଙ୍କ ଉପରେ ଫିଙ୍ଗିବା, ତାଙ୍କ କଲର ଧରିକି ତାଙ୍କୁ ଅସଦାଚରଣ କରିବା, ଅଭଦ୍ର ଭାଷାରେ ଗାଳି କରିବା। ଏବଂ କିଏ କଲା? ସେଠାର ସ୍ଥାନୀୟ ବିଜେପି ବିଧାୟକ ପ୍ରାର୍ଥୀ ଏବଂ ତାଙ୍କର 20-25 ତାଙ୍କ ସାଙ୍ଗେ ଯେଉଁ କୁଜି ନେତା ଗୁଣ୍ଡାମାନେ ଆସିଥିଲେ, ଏମାନେ ସବୁ କଲେ। ଏ ଘଟଣାକୁ 3 ଦିନ ଘଟି ସାରିଲାଣି, ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କାହା ସାହସ ବଢ଼ିଲା ଏଥିରେ? ଅପରାଧୀଙ୍କ ସାହସ ବଢ଼ିଲା, କାରଣ ସିଏ ଭାବୁଛନ୍ତି ଯେ ଆମେ ଏଭଳି କାମ କରିକିରି ଖସି ଯାଇପାରିବୁ। ଏଠି ମୁଁ ଆପଣଙ୍କୁ କହିଦିଏ ଯେ ଏବେ ଯାକେ ବି ଯିଏ ମୁଖ୍ୟ ଅଭିଯୁକ୍ତ ଏ ଘଟଣାରେ, ଯିଏ ବିଜେପି ବିଧାୟକ ପ୍ରାର୍ଥୀ, ସିଏ ଏବେ ଯାକେ ବି ଗିରଫ ହେଇନାହାନ୍ତି। ଆଉ ତାଙ୍କ ସାଙ୍ଗେ ଯେଉଁମାନେ ଯାଇଥିଲେ ସେ 20-25 ଅପରାଧୀ, ସିଏ ବି ଏବେ ଯାକେ ଗିରଫ ହେଇନାହାନ୍ତି। ଏବଂ ଇଏ ଏଇ ଗୋଟେ ୱାନ୍ ଟାଇମ୍ କାମ ମଧ୍ୟ ନୁହଁ, ସିଏ ଜଣେ ଅଭ୍ୟାସଗତ ଅପରାଧୀ। ତିଳୋତ୍ତମା ପୃଷ୍ଟିଙ୍କ ପୂର୍ବରୁ ଯଦି ଆମେ ଟିକେ ବର୍ଷେ ପଛକୁ ପଳେଇବା, ଇଏ ବିଜେପି ବିଧାୟକ ପ୍ରାର୍ଥୀଙ୍କର କଳା କର୍ତ୍ତୃତ୍ୱର କାରନାମା ପୁରା ସ୍ପଷ୍ଟ ଭାବରେ ଆପଣ ଜାଣିପାରିବେ ଯେ ବର୍ଷେ ଦେଢ଼ ବର୍ଷ ତଳେ ସେ ଜାଗାରେ ଯିଏ ବିଡିଓ ଥିଲେ ଶୋଭନ ପଣ୍ଡା, ତାଙ୍କୁ ମଧ୍ୟ ଇଏ ଅସଦାଚରଣ କରିଥିଲେ, ଗାଳି ଗୁଲଜ କରିଥିଲେ, ଧମକ ଚମକ କରିକିରି ଅସଭ୍ୟ ବ୍ୟବହାର କରିଥିଲେ ବୋଲି ଶୋଭନ ପଣ୍ଡା ଛାଡ଼ିକିରି ରାଜନଗର ବ୍ଲକ ଛାଡ଼ିକି ପଳେଇଥିଲେ। ତାଙ୍କ ଜାଗାରେ ଆଉ ଜଣେ ଦାୟିତ୍ୱରେ ରହିଲେ ରବି ଆଚାର୍ଯ୍ୟ, ଯିଏ କଲେକ୍ଟର ଅଫିସରୁ ଡିପୁଟ ହେଲେ। ରବି ଆଚାର୍ଯ୍ୟଙ୍କୁ ବି ସମାନ ଭାବରେ ଇଏ ବିଜେପି ବିଧାୟକ ପ୍ରାର୍ଥୀ, ସେତେବେଳେ ନଥିଲେ ବିଧାୟକ ପ୍ରାର୍ଥୀ, ପୁଣି ସେଇ ସମାନ ଅସଦାଚରଣ କରିକି ତାଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ, ପିଟାମରା ପର୍ଯ୍ୟନ୍ତ କଥା ଗଲା, ଯେଉଁଥିରେ ରବି ଆଚାର୍ଯ୍ୟ ମଧ୍ୟ ଛାଡ଼ିକି ପଳେଇଥିଲେ ରାଜନଗର ବ୍ଲକ। ତିଳୋତ୍ତମା ପୃଷ୍ଟି ନିଜେ ମୁଖ୍ୟମନ୍ତ୍ରୀଙ୍କର ରେକମେଣ୍ଡେସନରେ ରାଜନଗର ବ୍ଲକର ବିଡିଓ ହେଇଛନ୍ତି ଏବଂ ମାତ୍ର 20 ଦିନ ତଳେ ସେ ଜଏନ୍ କରିଛନ୍ତି। ଜଣେ ମହିଳା ସିଏ, ତାଙ୍କ ଉପରେ ଏଭଳି ଅସଦାଚରଣ, ତାଙ୍କୁ ପିଟିବା, ମାରିବା ଏବଂ ତାଙ୍କ ଉପରକୁ ଲ୍ୟାପଟପ୍ ଫିଙ୍ଗିବା, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ଇଏ ସିଧାସଳଖ ଯଦି ଆମେ କହିବା ଇଏ ଗୋଟେ ଅପରାଧ। ଆଉ ଯିଏ ଏ ଘଟଣା ଘଟେଇଲେ ସିଏ ଜଣେ ଅଭ୍ୟାସଗତ ଅପରାଧୀ। ଅତୀତରେ ବି ଅନ୍ୟମାନଙ୍କ ସାଙ୍ଗେ ଏମିତି କାମ କରିଛନ୍ତି, ଏବେ ମଧ୍ୟ ସେ କରିଚାଲିଛନ୍ତି। କାହା ସାହସରେ ଇଏ ବିଜେପି ବିଧାୟକ ପ୍ରାର୍ଥୀ, ବିଜେପିର ନେତା ସେଠି ଏଭଳି କାମ କ୍ରମାଗତ ଭାବରେ କରିଚାଲିଛନ୍ତି? ଏବଂ ଖାଲି ଯେ ବିଡିଓଙ୍କ ଉପରେ ଆକ୍ରମଣ ତାହା ନୁହେଁ, ସିଆରଜେଡ୍ର ଭାୟୋଲେସନ କରିକି ସେ ଜାଗାରେ ବେଆଇନ କନଷ୍ଟ୍ରକ୍ସନ, ଜମି ମାଡ଼ି ବସିବା, ଅନ୍ୟାନ୍ୟ ବହୁତ ପ୍ରକାର ବେଆଇନ କାମରେ ତାଙ୍କ ହାତ ଅଛି ଏବଂ ମାରପିଟ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ସ୍ୱାଭାବିକ ସାଧାରଣ ନୀତିଦିନିଆ କଥା। କାହା ସାହସରେ ସେ ଏସବୁ କାମ କରିଛନ୍ତି? ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ବି ଟିକେ ତଦନ୍ତ କରନ୍ତୁ। ସିଧାସଳଖ ଇଏ ଯୋଉ ବିଜେପି ବିଧାୟକ ପ୍ରାର୍ଥୀ ଉତ୍ପଟାଙ୍ଗ ମଚଉଛନ୍ତି ଲଳିତ ବେହେରା, ସିଏ ହଉଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଖାସ ଲୋକ। ଖାଲି ଖାସ ଲୋକ ନୁହନ୍ତି, ତାଙ୍କ ଚିଙ୍ଗୁଡ଼ି ଚାଷ ବେପାରର ପାର୍ଟନର ଇଏ। ମନମୋହନ ସାମଲଙ୍କର ଅଞ୍ଚଳରେ ଯୋଉ ଚିଙ୍ଗୁଡ଼ି ଚାଷ ତାଙ୍କର ମାଲିକାନାରେ ସେଇଠି ଚାଲିଛି, ସେଥିରେ ଇଏ ବିଜେପି ବିଧାୟକ ପ୍ରାର୍ଥୀ ବୋଧେ ସେଇ କାରଣରୁ ବି ସେ ବିଜେପିର ବିଧାୟକ ପ୍ରାର୍ଥୀ ହେଲେ, କାରଣ ତା ଆଗରୁ ରାଜନଗରରେ ତାଙ୍କ ନାଁ ବି କେହି ଶୁଣି ନଥିଲେ। କିନ୍ତୁ ସିଏ ହେଉଛନ୍ତି ମନମୋହନ ସାମଲଙ୍କର ପାର୍ଟନର। ଆଉ ଏବେ ଏଇ ଯୋଉ ଘଟଣା ଘଟେଇଛନ୍ତି, ଘଟଣା ଘଟେଇଲା ପରେ ବି ତାଙ୍କୁ ଗିରଫ କରାଯାଇ ନାହିଁ, ତାଙ୍କୁ ପଚରା ଉଚରା ପାଇଁ ଡକାଯାଇ ନାହିଁ। ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ହେଇକି ବସିଛନ୍ତି ଗୃହ ବିଭାଗକୁ ରଖିକିରି ହାତରେ। ଗୃହ ବିଭାଗର କୌଣସି କାମ ଠିକରେ ହଉନାହିଁ। ଯଦି ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାସନିକ ଅଧିକାରୀକୁ ମାଡ଼ ମାରିବେ, ଇଏ ସିଧାସଳଖ ଦର୍ଶାଉଛି ଯେ ସରକାରଙ୍କ ଉପରେ ତାଙ୍କର କନଫିଡେନ୍ସ ନାହିଁ।